ମହାକାଶ ବିପ୍ଳବ। ବିକ୍ରମ-୧ ଉଡିବା ପରେ କାହିଁକି ବଢିଲା ଚୀନ ଓ ପାକିସ୍ତାନର ଚିନ୍ତା? ସ୍ପେସ୍ ଏକ୍ସକୁ ମିଳିଲା ବଡ଼ ଚ୍ୟାଲେଞ୍ଜ। କେବଳ ଗୋଟିଏ ରକେଟର ଉଡ଼ାଣ କଣ ଏସିଆର ମହାକାଶ ସମୀକରଣକୁ ବଦଳାଇ ଦେଇପାରେ? ଭାରତର ଘରୋଇ କମ୍ପାନୀ ସ୍କାଇରୁଟ୍ ଏରୋସ୍ପେସ୍ର ବିକ୍ରମ-୧ ମିଶନକୁ ନେଇ ଏବେ ସାରା ବିଶ୍ୱରେ ଚର୍ଚ୍ଚା। ଏହା କେବଳ ଏକ ବାଣିଜ୍ୟିକ ରକେଟ ନୁହେଁ, ବରଂ ଭାରତର ବେସରକାରୀ ମହାକାଶ କ୍ଷେତ୍ରର ବଢୁଥିବା କ୍ଷମତାର ଏକ ବଡ଼ ପ୍ରତୀକ। ଆଜି ଆମେ ଜାଣିବା ବିକ୍ରମ-୧ର ପ୍ରଯୁକ୍ତି, ଏହାର ବିଶେଷ ପେଲୋଡ, ସରକାରଙ୍କ ମହାକାଶ ନୀତି ଏବଂ କାହିଁକି ଏହାକୁ ଭାରତର ମହାକାଶ ଯାତ୍ରାର ଏକ ନୂଆ ଅଧ୍ୟାୟ ବୋଲି କୁହାଯାଉଛି। ବିକ୍ରମ-୧ର ଐତିହାସିକ ଉତ୍କ୍ଷେପଣ। ଶ୍ରୀହରିକୋଟାର ସତୀଶ ଧାୱନ ମହାକାଶ କେନ୍ଦ୍ରକୁ ବିକ୍ରମ-୧ର ସଫଳ ଉତ୍କ୍ଷେପଣ ଭାରତର ବେସରକାରୀ ମହାକାଶ ଶିଳ୍ପ ପାଇଁ ଏକ ବଡ଼ ମାଇଲଖୁଣ୍ଟ। ଏହା ପ୍ରଥମ ଥର ପାଇଁ ଏକ ଘରୋଇ ଭାରତୀୟ କମ୍ପାନୀ ଦ୍ୱାରା ବିକଶିତ ଅର୍ବିଟାଲ ରକେଟ ମହାକାଶକୁ ପହଞ୍ଚିଛି। ଏହି ସଫଳତା ପ୍ରମାଣ କରିଛି ଯେ ଭାରତ ଏବେ କେବଳ ସରକାରୀ ସଂସ୍ଥା ଇସ୍ରୋ ଉପରେ ନିର୍ଭରଶୀଳ ନୁହେଁ, ବରଂ ବେସରକାରୀ କ୍ଷେତ୍ର ମଧ୍ୟ ବିଶ୍ୱସ୍ତରୀୟ ପ୍ରଯୁକ୍ତି ବିକାଶ କରିପାରୁଛି। ରକେଟର ପ୍ରଯୁକ୍ତି ଏବଂ ବିଶେଷ ପେଲୋଡ। ବିକ୍ରମ-୧କୁ ହାଲୁକା କିନ୍ତୁ ଶକ୍ତିଶାଳୀ କାର୍ବନ ଫାଇବର ସଂରଚନାରେ ତିଆରି କରାଯାଇଛି। ଏହାର ଉପର ସ୍ତରରେ 3D printing ଦ୍ୱାରା ତିଆରି ତରଳ ଇଞ୍ଜିନ୍ ବ୍ୟବହାର କରାଯାଇଛି, ଯାହା ଉତ୍ପାଦନ ସମୟ ଓ ଖର୍ଚ୍ଚକୁ ଅନେକ କମାଇ ଦେଇଛି। ଏହି ମିଶନରେ ବିଭିନ୍ନ ପରୀକ୍ଷାମୂଳକ ପେଲୋଡ ସହ ଭାରତୀୟ ବୈଜ୍ଞାନିକମାନଙ୍କ ସ୍ମୃତିକୁ ସମ୍ମାନ ଜଣାଇବା ପାଇଁ ପ୍ରତୀକାତ୍ମକ ସାମଗ୍ରୀ ମଧ୍ୟ ପଠାଯାଇଥିଲା। ଏହା ଭାରତର ବୈଜ୍ଞାନିକ ଐତିହ୍ୟ ଓ ଆଧୁନିକ ପ୍ରଯୁକ୍ତିର ଏକ ସୁନ୍ଦର ସମନ୍ୱୟ। ରୋବୋଟିକ୍ ବାହୁ ଏବଂ ମହାକାଶ ଆବର୍ଜନା। ମିଶନର ଆଉ ଏକ ଆକର୍ଷଣ ଥିଲା ଏମ୍ବ୍ରେସ୍ ରୋବୋଟିକ୍ ବାହୁ। ଏହାର ଉଦ୍ଦେଶ୍ୟ ମହାକାଶରେ ଘୁରି ବୁଲୁଥିବା ଆବର୍ଜନାକୁ ଚିହ୍ନଟ କରି ସୁରକ୍ଷିତ ଭାବେ ପରିଚାଳନା କରିବା। ବିଶେଷଜ୍ଞଙ୍କ ମତରେ ଏଭଳି ପ୍ରଯୁକ୍ତି ଭବିଷ୍ୟତରେ ସାଟେଲାଇଟ୍ ସର୍ଭିସିଂ ଏବଂ ଅର୍ବିଟାଲ ରକ୍ଷଣାବେକ୍ଷଣରେ ବହୁତ ଉପଯୋଗୀ ହୋଇପାରେ। 2020 ପରେ ଭାରତର ମହାକାଶ ନୀତି। 2020ରେ ସରକାରୀ ବେସରକାରୀ କମ୍ପାନୀଙ୍କ ପାଇଁ ମହାକାଶ କ୍ଷେତ୍ରକୁ ଖୋଲିଦେବା ପରେ ବଡ଼ ପରିବର୍ତ୍ତନ ଆସିଲା। ଇନ୍ ସ୍ପେସ୍ ପରି ସଂସ୍ଥା ଗଠନ ହେଲା, ଯାହା ଷ୍ଟାର୍ଟଅପ୍ ମାନଙ୍କୁ ଇସ୍ରୋର ପରୀକ୍ଷା କେନ୍ଦ୍ର ଓ ଲଞ୍ଚ ପ୍ୟାଡ୍ ବ୍ୟବହାରର ସୁଯୋଗ ଦେଲା। ପରେ ନୂତନ ମହାକାଶ ନୀତି ଓ ବିଦେଶୀ ନିବେଶର ସୁଯୋଗ ଭାରତୀୟ ଷ୍ଟାର୍ଟଅପ୍ ମାନଙ୍କୁ ଆହୁରି ଶକ୍ତିଶାଳୀ କରିଦେଲା। ସ୍କାଇ ରୁଟ୍ ଓ ବିଶ୍ୱ ବଜାର। ବିଶ୍ୱରେ ଛୋଟ ସାଟେଲାଇଟ୍ ଉତ୍କ୍ଷେପଣର ଚାହିଦା ଦ୍ରୁତ ଗତିରେ ବଢୁଛି। ସ୍କାଇ ରୁଟ୍ର ଲକ୍ଷ୍ୟ ହେଉଛି ଗ୍ରାହକଙ୍କୁ ଦ୍ରୁତ, ନମନୀୟ ଏବଂ ତୁଳନାମୂଳକ କମ୍ ଖର୍ଚ୍ଚରେ ଲଞ୍ଚ ସେବା ଯୋଗାଇବା। ଏହି କାରଣରୁ ଭାରତୀୟ ଷ୍ଟାର୍ଟଅପ୍ ଗୁଡ଼ିକୁ ବିଶ୍ୱ ବଜାରରେ ନିଜର ସ୍ଥାନ ସୃଷ୍ଟି କରୁଛନ୍ତି। 200ରୁ ଅଧିକ ଭାରତୀୟ ମହାକାଶ ଷ୍ଟାର୍ଟଅପ୍। ସ୍କାଇରୁଟ୍ ସହିତ ଅଗ୍ନିକୁଳ, ପିକ୍ସେଲ, ବେଲାଟ୍ରିକ୍ସ ଏବଂ ଦିଗାନ୍ତରା ପରି ଅନେକ କମ୍ପାନୀ ରକେଟ ଇଞ୍ଜିନ୍, ପୃଥିବୀ ପର୍ଯ୍ୟବେକ୍ଷଣ, ହାଇପର ସ୍ପେକ୍ଟ୍ରାଲ ଇମେଜିଂ, ଉପଗ୍ରହ ପ୍ରପେଲାନ୍ସ ଓ ସ୍ପେସ୍ ସିଚୁଏସନାଲ ଆୱାରନେସ୍ କ୍ଷେତ୍ରରେ କାମ କରୁଛନ୍ତି। ଏହା ଭାରତକୁ ବିଶ୍ୱ ମହାକାଶ ଅର୍ଥନୀତିର ଏକ ଗୁରୁତ୍ୱପୂର୍ଣ୍ଣ ଖେଳାଳି କରିବା ଦିଗରେ ଆଗକୁ ନେଉଛି। ଇସ୍ରୋର ନୂତନ ଭୂମିକା। ବେସରକାରୀ କମ୍ପାନୀମାନେ ବାଣିଜ୍ୟିକ ଲଞ୍ଚ ଉପରେ ଅଧିକ ଧ୍ୟାନ ଦେବା ସହିତ ଇସ୍ରୋ ଏବେ ଗଗନଯାନ, ଚନ୍ଦ୍ରଯାନର ପରବର୍ତ୍ତୀ ପର୍ଯ୍ୟାୟ, ମଙ୍ଗଳ ଓ ଶୁକ୍ର ଅଭିଯାନ, ପୁନଃ ବ୍ୟବହାର ଯୋଗ୍ୟ ରକେଟ ଓ ଗଭୀର ମହାକାଶ ଗବେଷଣା ପରି ଉଚ୍ଚସ୍ତରୀୟ ମିଶନରେ ଅଧିକ ଧ୍ୟାନ ଦେଇପାରିବ। ବିକ୍ରମ-୧ର ସଫଳତା କେବଳ ଏକ ରକେଟର ସଫଳ ଉତ୍କ୍ଷେପଣ ନୁହେଁ, ଏହା ଭାରତର ନବସୃଜନ, ଷ୍ଟାର୍ଟଅପ୍ ଶକ୍ତି ଏବଂ ମହାକାଶ କ୍ଷେତ୍ରରେ ବଢୁଥିବା ଆତ୍ମବିଶ୍ୱାସର ପ୍ରତୀକ। ବେସରକାରୀ କ୍ଷେତ୍ର, ଇସ୍ରୋ ଏବଂ ସରକାରଙ୍କ ସମନ୍ୱୟ ଭାରତକୁ ବିଶ୍ୱ ମହାକାଶ ଅର୍ଥନୀତିରେ ଆହୁରି ସୁଦୃଢ଼ ସ୍ଥାନ ଦେବାର ସମ୍ଭାବନା ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।